ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୋନା। ଆଜିର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆଉ ଏକ ନ୍ୟୁ ରେସିପି ସହିତ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନାସ୍ କିଚେନ୍କୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ଆଗକୁ ଆସୁଥିବା ନ୍ୟୁ ଭିଡ଼ିଓର ରେସିପି ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ତ ଆସନ୍ତୁ ଜାଣିବା ଚଟଣିର ରେସିପି। ତ ଚଟଣି ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ନଡ଼ିଆ, ବାଦାମ, ବୁଟ, ଦହି, ଲୁଣ, ସୋରିଷ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର। ତ ମୁଁ ଏଠାରେ ବୁଟଟିକୁ ଭାଜିକିରି ପାଣିରେ ଅଧଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି ଆଉ ବାଦାମକୁ ମଧ୍ୟ ଭାଜିକିରି ରଖିଥିଲି। ପ୍ରଥମେ ଆମେ ବ୍ଲେଣ୍ଡିଂ ଜାର୍ରେ ବୁଟ, ବାଦାମ, ଦହି, ନଡ଼ିଆ ପକେଇକିରି ମିକ୍ସିଂ ଜାର୍ରେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଆପଣମାନେ ଏହି ଚଟଣିଟିକୁ ଚକୁଳି, ଇଟଲି, ଦୋସା ସହିତ ଖାଇପାରିବେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ତ ଆପଣମାନେ ଫାଷ୍ଟିଂ ଡେ ମାନଙ୍କରେ ମଧ୍ୟ ଏହି ରେସିପିଟିକୁ ଖାଇପାରିବେ। ହଁ, ଗ୍ରାଇଣ୍ଡିଙ୍ଗ କଲା ଟାଇମ୍ରେ ସେଥିରେ ଦୁଇଟି ଭଜା ଶୁଖିଲା ଲଙ୍କା ପକେଇକିରି ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ତାକୁ ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିବେ, ଖଦଡ଼ ରଖିବେନି। ତ ଗ୍ରାଇଣ୍ଡିଙ୍ଗ ଏଠାରେ ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଆକୁ ଏବେ ଗୋଟେ ପାତ୍ରକୁ କାଢ଼ିଦେବା। ତ ଦେଖନ୍ତୁ, ଆକୁ ବେଶୀ ପତଳା କରିବେନି। ତ ଆମେ ଏବେ ଆମ ଚଟଣିରେ ଛୁଙ୍କ ଦେବା। ଛୁଙ୍କ ପାଇଁ ଏଠାରେ ମୁଁ କିଛି ତେଲ, 1 ପିଞ୍ଚ ହେଙ୍ଗୁ, ଦେଖନ୍ତୁ ତେଲ ଗରମ ହେଇକି ମୁଁ ହେଙ୍ଗୁ ପକାଇଦେଲି। ଏବେ ସୋରିଷ, ଶୁଖିଲା ଲଙ୍କା, କରିପତା ଦେବା। ଏବେ ମୋର ଫୁଟଣଟି ପ୍ରସ୍ତୁତ ହେଇଗଲା। ତ ଆପଣମାନେ ଏଠାରେ ଦହି ବଦଳରେ ତେନ୍ତୁଳିର ରସ ମଧ୍ୟ ଆଡ଼୍ କରିପାରିବେ, ହେଲେ ଦହିଟା ବହୁତ ଟେଷ୍ଟ ଲାଗେ ତେନ୍ତୁଳି ରସ ଠାରୁ। ଯଦି ଆପଣମାନଙ୍କୁ ଅଧିକ ଖଟା ପସନ୍ଦ, ତ ଆପଣ ଚାହିଁଲେ ଟିକେ ଲେମ୍ବୁ ଆଡ଼୍ କରିପାରିବେ। ଯଦି ଖଟା ଦହି ବି ନେଇପାରିବେ, ଭଲ କଥା। ତ ଯାହାକୁ ଯେମିତି ପସନ୍ଦ, ଆପଣ ସେଇ ହିସାବରେ ନେବେ। ଯଦି ତେନ୍ତୁଳି ରସ ଆପଣଙ୍କୁ ପସନ୍ଦ, ଅଧିକ ଖଟା, ତ ଖଟା ନେଇପାରିବେ। ହେଲେ ମୁଁ ଏଠାରେ ଦହି ନେଇଛି। ତ ଏଠାରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ତ ମୁଁ ଏଠାରେ 2 ସ୍ପୁନ୍ ବୁଟ ନେଇଥିଲି ଆଉ 3 ସ୍ପୁନ୍ ବାଦାମ ଆଉ ଗୋଟେ ଛୋଟ ବାଟି ଦହି ନେଇଥିଲି। ତ ମୁଁ ବୁଟଟାକୁ ପ୍ରଥମେ ଭାଜିକିରି ପାଣିରେ ବତୁରେଇ ଦେଇଥିଲି। ତ ଦେଖନ୍ତୁ, ଏବେ ଆମ ଚଟଣି ପ୍ରସ୍ତୁତ ହେଇଗଲା। ତ ଏଥିରେ ହାଲକା ଚିନି ମଧ୍ୟ ଆଡ଼୍ କରିବେ। ତ ଆପଣ ଏଠାରେ ତେନ୍ତୁଳି କି ଲେମ୍ବୁ ରସ ଯେଉଁଟା ବି ହେଲେ ଆଡ଼୍ କରିପାରିବେ। ଲୁଣଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ତ ଦେଖନ୍ତୁ, ମୋର ଚଟଣି ପ୍ରସ୍ତୁତ ହେଇଗଲା। ତ ଆପଣମାନେ ଆକୁ ଘରେ ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣମାନଙ୍କୁ ଏଇ ଚଟଣିଟି ପସନ୍ଦ ଆସିଲା, ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।